ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବୈଠକ। ନବରଙ୍ଗପୁରରେ ବିପର୍ଯ୍ୟସ୍ତ ବିଦ୍ୟୁତ ସେବା ପାଇଁ ଆଇନଜୀବୀ ସଂଘର ଅସନ୍ତୋଷ ଓ ତୁରନ୍ତ ପ୍ରତିକାର ଦାବି। ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କ ଏକ ବୈଠକ ଆୟୋଜିତ ହୋଇଥିଲା। ଆୟୋଗର ସଚିବ କେ.ଏଲ୍. ପଣ୍ଡା, ଉପନିର୍ଦ୍ଦେଶକ ଏ.କେ. ସାମନ୍ତରାୟ, ରାଜ୍ୟ ଆଡଭାଇଜରୀ କମିଟି ସଦସ୍ୟ Prabhakar Dora, deputy general manager CN. Subudhi, ଅଭିଯୋଗ ପ୍ରତିବିଧାନ ମଞ୍ଚର ସଦସ୍ୟ ଆର୍ ଆପ୍ପାରାଓ ଓ ନିର୍ବାହୀ ଯନ୍ତ୍ରୀ ବସନ୍ତ ମହାପାତ୍ର ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ନବରଙ୍ଗପୁର ସହରରେ ଦେଖାଦେଇଥିବା ବିପର୍ଯ୍ୟସ୍ତ ବିଦ୍ୟୁତ ସେବାରେ ତୁରନ୍ତ ସୁଧାର ଆଣିବା ନେଇ ଜିଲ୍ଲା ଆଇନଜୀବୀ ସଂଘ ପକ୍ଷରୁ ଆଜି ଜୋର ଦିଆଯାଇଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ତାରଗୁଡ଼ିକ ବଦଳା ଯାଇନଥିବା ଏବଂ ଟ୍ରେନ୍ ଟ୍ରାନ୍ସଫର୍ମର ଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉନଥିବାର ଗୁରୁତର ଅଭିଯୋଗ ଉପସ୍ଥାପନା କରାଯାଇଥିଲା। ଗ୍ରାହକ ସଂଖ୍ୟା ବଢ଼ିଥିଲେ ମଧ୍ୟ ଟ୍ରାନ୍ସଫର୍ମର ସଂଖ୍ୟା ବଢ଼ାଯାଉନଥିବା ଯୋଗୁଁ ବାରମ୍ବାର ଲାଇନ୍ କଟିବା ଏବଂ ଲୋ ଭୋଲ୍ଟେଜ ସମସ୍ୟା ଦେଖାଦେଉଥିବା ସମ୍ବନ୍ଧରେ ବୈଠକରେ ମତ ଉପସ୍ଥାପିତ କରାଯାଇଥିଲା। ନିମ୍ନମାନର ଟ୍ରାନ୍ସଫର୍ମର ନବରଙ୍ଗପୁର ଜିଲ୍ଲାରେ ସ୍ଥାପନ କରାଯାଉଥିବା ଯୋଗୁଁ ଏହାର ତଦନ୍ତ କରିବା ପାଇଁ ସଂଘ ତରଫରୁ ଦାବି କରାଯାଇଥିଲା। ନିରୀହ ବିଦ୍ୟୁତ ଗ୍ରାହକଙ୍କୁ ବନ୍ଧୁକଧାରୀ ପୋଲିସ ଜରିଆରେ ଭୟ ଦେଖାଇ ବିଦ୍ୟୁତ ଶୁଳ୍କ ଆଦାୟକୁ ସଂଘ ତରଫରୁ ପ୍ରବଳ ବିରୋଧ କରାଯାଇଥିଲା। ଏଭଳି ଆଗକୁ କରାଯିବ ନାହିଁ ବୋଲି ଆୟୋଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ନବରଙ୍ଗପୁର ତାରାଗାଁ ନିକଟରେ ଏକ ସବଷ୍ଟେସନ ଯଥାଶୀଘ୍ର ବସାଯିବା ସହ ତାରଗୁଡ଼ିକୁ ବଦଳାଯିବ ବୋଲି ଆୟୋଗ ପ୍ରତିଶ୍ରୁତି ଦେଇଥିଲେ। ପ୍ରତି 3 ମାସରେ ଥରେ ଗ୍ରାହକଙ୍କ ସହ ଏଭଳି ବୈଠକ ବସି ସମସ୍ୟାଗୁଡ଼ିକର ପ୍ରତିକାର କରାଯିବ ବୋଲି ଆୟୋଗ କହିଥିଲେ। ଗ୍ରାହକମାନଙ୍କ ବିଲ୍ ଗୁଡ଼ିକରେ ଅଧିକ ୟୁନିଟ୍ ଭୁଲ ଭାବେ ଦର୍ଶାଇ ବିଲ୍ ଆଦାୟକୁ ମଧ୍ୟ ସଂଘ ତରଫରୁ ବାରଣ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ଆଇନଜୀବୀ ସଂଘର ସମ୍ପାଦକ ରାମପ୍ରସାଦ ପାତ୍ର, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନିର୍ବାଚନ ଅଧିକାରୀ ଆଇନଜୀବୀ ସମରେଶ ଗନ୍ତାୟତ, ଗୋପାଳ ଶତପଥୀ, ପ୍ରଦୀପ ସାହୁ ଓ କିଶୋର ପଟ୍ଟନାୟକ ପ୍ରମୁଖ ଭାଗ ନେଇଥିଲେ। ଗ୍ରାହକଙ୍କ ସମସ୍ୟାର ପ୍ରତିକାର ପାଇଁ ଏହି ବୈଠକ ଆୟୋଜିତ ହୋଇଥିଲେ ମଧ୍ୟ କେତେକ ମିଲ୍ ମାଲିକଙ୍କୁ ଛାଡ଼ିଦେଲେ ଗ୍ରାହକମାନଙ୍କୁ କିମ୍ବା ବାର୍ ଆସୋସିଏସନକୁ କୌଣସି ସୂଚନା ଦିଆଯାଇନଥିବାରୁ ଏବଂ ଗଣମାଧ୍ୟମକୁ ମଧ୍ୟ ସୂଚନା ଦିଆଯାଇନଥିବାରୁ ସଂଘ ତରଫରୁ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା।
ଆପଣ ନାଁଟା ଆଜ୍ଞା?
ମୋ ନାଁ ସମରେଶ ଗନ୍ତାୟତ।
କ'ଣ ଆଜି
ଓକିଲ, ନବରଙ୍ଗପୁର। ଆଜି ନବରଙ୍ଗପୁରରେ ଯେଉଁ OERCର ମିଟିଂ ହେଇଥିଲା, ସେଠି ଆମେ ସେମାନେ କୌଣସି କଞ୍ଜୁମରକୁ ଖବର ଦେଇନଥିଲେ। ଆମେ ଆମର ସ୍ୱତଃପ୍ରବୃତ୍ତ ଭାବରେ ଆମେ ବାର୍ ଆସୋସିଏସନ୍ ତରଫରୁ ଆମେ ଖବର ପାଇକି ଆସିକି ନବରଙ୍ଗପୁର ଜନସାଧାରଣଙ୍କର, ନବରଙ୍ଗପୁର ଜିଲ୍ଲାରେ ହେଉଥିବା ବିଭିନ୍ନ ବହୁମୁଖୀ ସମସ୍ୟା ବିଷୟରେ ସେମାନଙ୍କୁ ଅବଗତ କରିଥିଲୁ। ବିଗତ 40 ବର୍ଷ ଧରିକି, 50 ବର୍ଷ ଧରିକି ଯେଉଁ ଇଏ ୱାୟାର ଗୁଡ଼ାକ ଯେଉଁଟା ଓହଳିକି ପଡ଼ିଛି, ୱାୟାର ଗୁଡ଼ାକ ପ୍ରପର କଣ୍ଡିସନରେ ନାହିଁ ନବରଙ୍ଗପୁରରେ, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ତାକୁ ଯଥାଶୀଘ୍ର ସେ ତାର ନିରାକରଣ କରିବେ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଟ୍ରାନ୍ସଫର୍ମର ଗୁଡ଼ାକ ଯେଉଁଟା ଅସରଜଡ଼ା ହେଇକି ପଡ଼ିଛି, ହାତ ବଢ଼େଇଲେ ଯେଉଁ ଟ୍ରାନ୍ସଫର୍ମର ପାଇଯାଉଛି, ଯେଉଁ ଖରାପ ଅବସ୍ଥାରେ ଯେଉଁ ଟ୍ରାନ୍ସଫର୍ମର ଗୁଡ଼ାକ ଅଛି, ତାକୁ ରକ୍ଷଣାବେକ୍ଷଣ ତାର ଦାୟିତ୍ୱ ପ୍ରପର ଭାବରେ ତୁଲେଇବେ ବୋଲିକି ସେମାନେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ନବରଙ୍ଗପୁରରେ ଗୋଟେ ଗ୍ରିଡ୍ ସ୍ଥାପନ, ଯେଉଁଟାକି ତାରାଗାଁଠାରେ ସାଇଟ୍ ସିଲେକ୍ସନ୍ ହେଇଛି, ସେଟାକୁ ବି ସେମାନେ ତ୍ୱରାନ୍ୱିତ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ଯେଉଁଟାକି ଆପଣଙ୍କର ସାମ୍ନାରେ ସବୁ ପ୍ରତିଶ୍ରୁତି ରଖିବାଟା ସମ୍ଭବ ହେବ ନାହିଁ, ସବୁ ଜିନିଷ କହିବାଟା ସମ୍ଭବ ହେବ ନାହିଁ। ସେଥିପାଇଁ ମୁଁ ସମ୍ୟକ ଭାବରେ ଆପଣଙ୍କୁ ଏହି ସୂଚନା ଦେଲି।
ମାନଙ୍କର ତାଙ୍କର ବିଲିଂ କିମ୍ବା ପାୱାର ସପ୍ଲାଇର କିମ୍ବା ଏନି ପ୍ରୋବ୍ଲେମ୍, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍, ସେ ବିଷୟ ନେଇକି ତାଙ୍କ ସହିତ ମାନେ ସୁଦୀର୍ଘ ଆଲୋଚନା କଲେ ଏବଂ ସେମାନଙ୍କଠୁ ସେ ଫିଡ଼ବ୍ୟାକ୍ ନେଇଛନ୍ତି ଏବଂ ସ୍ପଟରେ ମଧ୍ୟ ସ୍ଥାନୀୟ ସାଉଥକୋ ଅଧିକାରୀମାନଙ୍କୁ ଡାଇରେକ୍ସନ୍ ଦେଇଛନ୍ତି କେତେ ଗୁଡ଼ାକ ସମାଧାନ କରିବା ପାଇଁ, ଆଉ ଯେଉଁଦ୍ୱାରା କି କଞ୍ଜୁମର ମାନେ ସନ୍ତୁଷ୍ଟ ହୋଇଯିବା ଭଳିଆ ଆମେ ଅନୁଭବ କରୁ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.